18 ବର୍ଷ ଅତିକ୍ରମ କରି 19 ବର୍ଷରେ ଆଜି ଏହି ଟୁର୍ଣ୍ଣାମେଣ୍ଟଟି ଜାହାନପୁରରେ ଏହି ପଡ଼ିଆରେ ଅନୁଷ୍ଠିତ ହେଉଛି। କିନ୍ତୁ ଏଇ 19ତମ କ୍ରିକେଟ ଟୁର୍ଣ୍ଣାମେଣ୍ଟଟି ମାନସ ରଞ୍ଜନ ସ୍ୱାଇଁଙ୍କ ନାମରେ ଉତ୍ସର୍ଗୀକୃତ ହେଇଛି। ଏଇ କ୍ଲବର ସଦସ୍ୟମାନେ, ଜ୍ୟୋତି ଏବଂ ଅନ୍ୟ କର୍ମକର୍ତ୍ତାମାନେ ସମସ୍ତେ, ଏ ଅଞ୍ଚଳର ସମସ୍ତେ ମାନସ ଭାଇଙ୍କି ଭଲ ପାଉଥିଲେ। ସମସ୍ତେ ତାଙ୍କୁ ଭୁଲି ପାରୁନାହାନ୍ତି, କାରଣ 18 ବର୍ଷ ଧରି ଏଇ ଜାଗାରେ ସେ ଖେଳାଳିମାନଙ୍କୁ ଉତ୍ସାହିତ କରୁଥିଲେ, କ୍ଲବ କର୍ମକର୍ତ୍ତାମାନଙ୍କୁ ଉତ୍ସାହିତ କରୁଥିଲେ। ଦୁଃଖର ବିଷୟ, ସେ ଆଜି ଆମ ସାଙ୍ଗରେ ନାହାନ୍ତି। ତେଣୁ ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏଇ ଟୁର୍ଣ୍ଣାମେଣ୍ଟଟି କ୍ଲବର ପିଲାମାନେ ତାଙ୍କ ନାମରେ ନାମିତ କରିଛନ୍ତି ଏବଂ ଏଇ ଟୁର୍ଣ୍ଣାମେଣ୍ଟଟି ଅତି ସୁନ୍ଦର ଭାବରେ ଆୟୋଜନ କରିଛନ୍ତି କ୍ଲବର କର୍ମକର୍ତ୍ତାମାନେ। 16ଟି ଦଳ ଆସୁଛନ୍ତି ଖେଳିବା ପାଇଁ। ବର୍ତ୍ତମାନ ଖେଳ ଜାରି ରହିଛି ଦୁଇଟି ଟିମ୍ ମଧ୍ୟରେ। ଟେନିସ୍ ବଲ୍ ଫଟାଫଟ କ୍ରିକେଟ 6 ଓଭରିଆ ମ୍ୟାଚ୍ ଚାଲିଛି। ଫ୍ଲଡ୍ ଲାଇଟ୍ରେ ଖେଳ ଚାଲିଛି। ଦର୍ଶକମାନେ ଭରପୁର ଅଛନ୍ତି। ଅତି ଚିତ୍ତାକର୍ଷକ ଖେଳ ଚାଲିଛି। ସମସ୍ତେ ୟାକୁ ଏନ୍ଜୟ କରୁଛନ୍ତି। ଆଶା କରୁଛୁ ଏଇ ଟୁର୍ଣ୍ଣାମେଣ୍ଟଟି ଭଲରେ ଭଲରେ ସରିବ ଏବଂ ଅତି ଏ ଅଞ୍ଚଳର କ୍ରୀଡ଼ା ପ୍ରେମୀମାନେ ଏ ଟୁର୍ଣ୍ଣାମେଣ୍ଟ ମାଧ୍ୟମରେ ଉତ୍ସାହିତ ହେବେ ଏବଂ କ୍ରିକେଟ ଖେଳ ପ୍ରତି ଆଗ୍ରହ ତାଙ୍କର ସୃଷ୍ଟି ହେବ ଏବଂ ସେମାନେ ନିଜର କ୍ୟାରିୟର ଟେନିସ୍ ବଲ୍କୁ ଏଣ୍ଟରଟେନମେଣ୍ଟ ପାଇଁ ଖେଳନ୍ତୁ। ମୋର ଅନୁରୋଧ ଆଜିର ଦିନରେ ସମସ୍ତଙ୍କୁ, କ୍ରିକେଟରେ କ୍ୟାରିୟର କରିବା ପାଇଁ ଆପଣମାନେ ଡ୍ୟୁଜ୍ ବଲ୍କୁ ଆପଣାନ୍ତୁ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ବାବୁ, ଆପଣ ଦେଖୁଛନ୍ତି ଓଡ଼ିଶାର ଯେଉଁ ବାରବାଟୀ ଷ୍ଟାଡିୟମ, ତାକୁ କ୍ରିକେଟ ଆସୋସିଏସନର ସହଯୋଗରେ ଏବଂ ବିସିସିଆଇ, ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ଼ର ସହଯୋଗରେ ଏବଂ ରାଜ୍ୟ ସରକାରଙ୍କ ସହଯୋଗରେ ବିଶ୍ୱସ୍ତରୀୟ ଥିଲା, ଆହୁରି ଚିତ୍ତାକର୍ଷକ କରିବା ପାଇଁ ତାଙ୍କୁ ସମ୍ପୂର୍ଣ୍ଣ ଯେଉଁ ଯେଉଁ ପାର୍ଟ ଦରକାର ରହିବା ପାଇଁ, ସ୍ମୃତି ପାଇଁ, ତାକୁ ଛାଡ଼ିଦେଲେ। ସ୍ୱତନ୍ତ୍ର ଭାବରେ 60,000 କାପାସିଟିର ଗୋଟେ ବିଶ୍ୱସ୍ତରୀୟ ଟୁର୍ଣ୍ଣାମେଣ୍ଟ, ବିଶ୍ୱସ୍ତରୀୟ ଷ୍ଟାଡିୟମ ହେବାକୁ ଯାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ କ୍ରୀଡ଼ାକୁ ଆଜିର ଦିନରେ ଭାରତ ବର୍ଷରେ ଅଧିକ ଗୁରୁତ୍ୱ ଦେଇଛନ୍ତି। ଓଡ଼ିଶା କ୍ରୀଡ଼ା କ୍ଷେତ୍ରରେ ବହୁତ ଆଗରେ ଆଜି ପହଞ୍ଚିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବଳିଷ୍ଠ ପଦକ୍ଷେପ ଯୋଗୁଁ। ତେଣୁ ମୁଁ ଆଶା ରଖିବି, ଯେଉଁମାନେ କ୍ରିକେଟ ଖେଳରେ ଭବିଷ୍ୟତ ଗଢ଼ିବା ପାଇଁ ଚାହୁଁଛନ୍ତି, ସମସ୍ତେ ଡ୍ୟୁଜ୍ ବଲ୍କୁ ଆପଣାନ୍ତୁ।
କହିବୁ କ'ଣ, ମ୍ୟାଚ୍ ଆମର ଏମିତି 19 ବର୍ଷ ହେଲାଣି ଚାଲି ଆସୁଥିଲା। ମାନସ ଯିଏ ଆମ ମାନସ ରଞ୍ଜନ ସ୍ୱାଇଁ, ସେ ଆମର ମାମୁଁ ହିସାବ ହେବେ। ଆଉ ସେ ବହୁତ ହସପ୍ରେମୀ ଲୋକ ଥିଲେ। ଆଉ ଏମିତି ଦୁଃଖକାଳୀନ ଭିତରେ ଆରପାରିକି ଚାଲି ଯାଇଛନ୍ତି। ଭଗବାନ ତାଙ୍କ ଆତ୍ମାକୁ ସଦ୍ଗତିରେ କରନ୍ତୁ। ଆଉ ଆମେ ଚାହୁଁଛୁ ତାଙ୍କ ସ୍ମାରକୀ ପାଇଁ ଆମେ ଏଇ ମ୍ୟାଚ୍ଟି କରିଛୁ। ଆଉ 16ଟି ଟିମ୍ ଅନୁଷ୍ଠିତ ନେଇକି ମ୍ୟାଚ୍ଟି କରିଛୁ। ଆମେ ଭାବୁଛୁ ବହୁତ ସୁରକ୍ଷିତ ସହିତ ମ୍ୟାଚ୍ଟି ହେବ ଆଉ ଭଲରେ ସବୁ କିଛି ହେବ, ଆମେ ଭାବୁଛୁ ମାମୁଙ୍କ ସ୍ମୃତି ସ୍ମାରକୀରେ।
ନିଜ ବାପାଙ୍କର 19 ବର୍ଷ ହେଲା ଏମିତି ଖେଳ କରୁଥିଲେ। ଆଉ ବାପାଙ୍କର ତ ଏମିତି ପ୍ରୋବ୍ଲେମ୍ ଏମିତି ହେଇଗଲା। ଆଉ ବାପାଙ୍କ ସ୍ମୃତିରେ ଏଇ ଖେଳଟା ଆମେ କରୁଛୁ। ଏମିତି ଖେଳଟା ଏମିତି ଚାଲି ରହିବ। ଆଉ 16ଟା ଟିମ୍ ଏଥିରେ ଅଂଶଗ୍ରହଣ କରୁଛନ୍ତି। ଆଉ 6 ଓଭର ସକାଳ ବୋଧେ ହେଇଯିବ, 6ଟା କି 7ଟା ଭିତରେ ଖେଳ ସରିଯିବ ଆଉ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।